ଆଜି ପଠାନକୋଟ ଗସ୍ତ କରିବେ ସ୍ଥଳସେନା ମୁଖ୍ୟ ବିପିନ ରାୱତ। ଶହୀଦ କ୍ୟାପ୍ଟେନ୍ ଗୁରୁବଚନ ସିଂଙ୍କ ପରିବାର ଲୋକଙ୍କୁ ଭେଟିବେ ବିପିନ ରାୱତ। ଏହା ପୂର୍ବରୁ ସେନା ମୁଖ୍ୟ ବିପିନ ରାୱତ ନିୟନ୍ତ୍ରଣ ରେଖାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ସୀମାରେ ଯବାନଙ୍କ ପ୍ରସ୍ତୁତିକୁ ଅନୁଧ୍ୟାନ କରିଛନ୍ତି ସେନା ମୁଖ୍ୟ। ଏଲ୍ଓସିରେ ପହଞ୍ଚି ସେଠାରେ କମାଣ୍ଡର ଏବଂ ସେନା ସହିତ ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି।
मेरी प्रायोरिटी जो सबसे पहले हमारे मनोबल
ଏହା ପୂର୍ବରୁ ଜାତୀୟ ପରାମର୍ଶଦାତା ଅଜିତ ଡୋଭାଲ ଜମ୍ମୁ କାଶ୍ମୀର ଗସ୍ତ କରିଥିଲେ। ସୀମା ଆରପଟେ ପାକିସ୍ତାନ ସୈନ୍ୟ ଠୁଳ କରୁଥିବା ବେଳେ ସ୍ଥଳସେନା ମୁଖ୍ୟଙ୍କ କାଶ୍ମୀର ଗସ୍ତ ଭାରତୀୟ ଯବାନଙ୍କ ମନୋବଳକୁ ବୃଦ୍ଧି କରିବ ବୋଲି କୁହାଯାଉଛି।
हर एक जवान को मेहनत कराना की।
ଜମ୍ମୁ କାଶ୍ମୀରରୁ ଧାରା 370 ହଟିବା ପରେ ଏବେ ସାରା ଦେଶର ନଜର କାଶ୍ମୀର ଉପରେ ରହିଛି। ଧୀରେ ଧୀରେ ସେଠାକାର ଜୀବନଯାତ୍ରା ସ୍ୱାଭାବିକ ହେଉଛି।
मेरी प्रायोरिटी जो।